ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଏମିତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ଯାଉଛି, ସେଇଟା ଆଗରୁ ସମସ୍ତେ ଫେସ୍ କରିଥିବେ। ଯାହାର ଛୋଟ ପିଲା ଥିବ, ଯିଏ ସିଙ୍ଗଲ ରହୁଥିବ, ସ୍ୱାମୀ ସ୍ତ୍ରୀ ପିଲା ଏତିକି ରହୁଥିବେ, ତ ସେଇ ସିଚୁଏସନ୍ ତ ଫେସ୍ କରିଥିବେ। ଆଉ ସେ ସିଚୁଏସନ୍ଟା କ'ଣ, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ନିହାତି ନିଜେ ହିଁ ଜାଣିପାରିବେ ଯେ କେତେ କଷ୍ଟ କରିବାକୁ ପଡ଼ୁଛି। ତ ଅଧିକା କିଛି କହିବିନି, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ମାର୍କେଟକୁ। ଆଉ ମାର୍କେଟ ଆସିବାର କାରଣ ହେଲା, ଏବେ ହେଲା 2ଟା। ଆଉ ଆମେ ଆକ୍ଚୁଆଲି ମାର୍କେଟ ଆସିନଥାନ୍ତୁ ଆଜି। ଆମ ଘରେ ରୋଷେଇ ଟୋଟାଲ୍ ହେଇନି। କ'ଣ ପାଇଁ ମାନେ ବାବୁ ଆଜି ରାତିରେ, ଯେଉଁ ଗତକାଲି ରାତିରେ 6ଟା ବେଳକୁ, ସକାଳ 6ଟା ବେଳକୁ ଶୋଇଛି। ଆମେ ସମସ୍ତଙ୍କୁ ହଇରାଣ କରିଦେଇଛି। ଆମେ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ମାନେ ଟୋଟାଲ୍ ନିଦ ନହେଲେ ବଡ଼ ବାଧା ହେଇଯାଉଛି। ଆଉ ରୋଷେଇବାସ କିଛି ହେଇନି, ସେଥିପାଇଁ ମୁଁ ପିଲାକୁ ବି ଧରିକି ପଳେଇ ଆସିଲି ମାର୍କେଟକୁ। ଆଉ ଜଳଖିଆ ଯାହା କରିଥିଲି ଖାଇଦେଲେ। ରାତି ଦିନ 12ଟା ବେଳକୁ ଆମେ ଜଳଖିଆ ଖାଇଛୁ ଆଜି। ମୋତେ କହିଲେ ଯେ ସ୍ୱାତି, ତୁମେ ବେଶୀ ଟାୟାର୍ଡ଼ ହେଇଯିବ, ଆଉ ତୁମେ ଆଜି ରୋଷେଇ କରୁନ, ଆଉ ହୋଟେଲରୁ ଧରିକି ପଳେଇ ଆସ। ସେଥିପାଇଁ ହୋଟେଲରୁ ଏବେ ଖାଇବା ପାଇଁ ଆଣିବା ପାଇଁ ଆସିଛୁ ଆମେ। ଏବେ ଏ ହୋଟେଲରୁ ଆମେ ଖାଇବା ଧରିକି ଯାଉଛୁ। ଏବେ ସାଦା ଖାଇବାକୁ ଅଛି ବୋଲେ ଆମେ ଏ ହୋଟେଲକୁ ହିଁ ଆସୁଛୁ। ଆଉ ଏବେ ଚାଲ, ଆଉ କ'ଣ କ'ଣ ଜିନିଷ ବି ଧରିକି ଯିବାର ଅଛି। ଆଉ ମିଲ୍ସ ଧରିଦେଲା ପରେ।
ଡାଡି, ତମେ ଦି ଜଣ ଯାଅ, ମତେ ଭଲ ଲାଗୁନି।
ନାଇଁ ନା, ମୁଁ ବି ଯିବି ନାହିଁ। ଦିଦି ସେଠି ଗୋଟେ ତରଭୁଜ ଗୋଟେ କିଣିବ, ତାପରେ ରାସନ ସାମାନ ଜିନିଷ କେତେଟା ଦରକାର ଅଛି।
ନାଇଁ, ତମେ ବି ଯାଅ।
ହଉ, ଠିକ୍ ଅଛି, ତୁ ରାସନ ସାମାନ ଦୋକାନ ପାଖରେ ତୁ ଗାଡ଼ି ଭିତରେ ବସିଥିବୁ, ଆମେ ଯାଇକି କିଣିକି ଆଣିବୁ, ହେଲା। ଠିକ୍ ଅଛି।
ଭାଇନା ହେଇଗଲା କି?
କି ରାତି ଦେଖିପାରିବେ?
ହଁ। ହଁ।
ରାତି ଦେଖିପାରିବେ?
ରାତିକି ନାଇଁ, 2 ଦିନ ପରେ ଦେଖିପାରିବ।
2 ଦିନ ପରେ ଦେଖିବେ।
ହଇ। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ଏବେ ଯାଇଛି। ଭାଇ, ତରଭୁଜ ଦେଇକି ଅଛି। ହଉ, ହଁ।
ଆଉ କ'ଣ ନେବୁ କି?
ଖାଲି ତରଭୁଜ ଖାଲି ଦେଇଦିଅ। ମିଷ୍ଟି ଯାଇଛି ତରଭୁଜ ପାଇଁ, ଆଉ ତରଭୁଜ ଧରିକି ଆସିବ। ଆଉ ପିଲା ଯାକ ଯଦି ନ ଛାଡ଼ିବ ବୋଲେ ଆଡ଼ଭାନ୍ସ ହେଇପାରିବେ ନାହିଁ, ଶିଖିପାରିବେ ନାହିଁ କୌଣସି ଜିନିଷ।
ଡାଡି, ଦିଦି କିଛି କହିବନି ହେଲା।
ନେଇଗଲୁ ନା ପଇସା?
ସାଇଲେଣ୍ଟରେ ଖାଲି ଗାଡ଼ି ଚଲେଇବ ହେଲା, ଦିଦି କହିବନି କିଛି।
ଧୀରେ ଧୀରେ ଧୀରେ। ହେଇଗଲା କି? ଫୋନ୍ ପେ କଲୁ?
ହଁ।
କେତେ ନା?
120।
ଛାଡ଼ିଦେଲୁ?
ହୁଁ।
ହଁ, ଛାଡ଼ିଦିଅ। ମା, ଏବେ କ'ଣ ନେବା?
ଏବେ ରାସନ ସାମାନ କିଣିବା।
ଯିବା ସୁଭାଶିଷ ମଲରୁ ନେଇଯିବା।
ଚାଲ। ମୁଁ ବି ଯିବି।
ଆସ ଯିବା।
ନେବା କି?
କ'ଣଟା?
ନାଇଁ ନାଇଁ, ଥାଉ ଥାଉ ଥାଉ, ଘରେ ଗଲା ପରେ ମୁଁ ଯୋଉଟା ନେବି ମାନେ ଭଲ ଜିନିଷ ହିଁ ନେବି।
ହଁ, ହର୍ଲିକ୍ସ ଧରେ। ହଉ ହଉ, ସତରେ କି?
ହଁ।
ଆଉ କ'ଣ ନେବୁ ଦେଖ। ମିଶ୍ରି ଅଛି କି? ମିଶ୍ରି ଦେଖିଲୁ ମାମା, କୋଉଠି ଅଛି?
ଆଉ ସେ ପୁଚି କହୁଛି, ସେ ଇଏ କଳା କଳା ଯାକ କଣ କୁହନ୍ତି ସେଟାକୁ?
ପୁଚି? ସେଇଟା ଗୋଟେ କ'ଣ ଗୋଟେ କହୁଛନ୍ତି। ହଁ, ସିଆସିସ୍।
କୋଉଟା ଅଛି କି ସେଟା?
କ'ଣଟା?
ତମକୁ ତ ଆମେ ପଇସା ଖର୍ଚ୍ଚ କରିକି ଛାଡ଼ିବୁ।
ସେଇଟା ପାଇଁ କେତେ କେତେ ଚକୋଲେଟ୍ ଧରୁଛୁ ଦେଖୁନୁ।
ଆଉ ମମି ଦେଖିଲେ
ନାଇଁ, ଖାଇନୁ। ଆଜି କିଛି ବୋଲେ ପିଲା ଶୋଇଲା ବେଳକୁ 6ଟା ହେଇଗଲା। ମିଲ୍ସ ପାଇଁ ଆଇଥିଲେ, ଏବେ ମିଲ୍ସ ଧରିକି ଯାଉଛି। ଏବେ ଟାଇମ୍ ଦେଖୁନୁ, 2ଟା ଅଧେ ହେଇଗଲାଣି, 2:33 ହେଇଗଲାଣି। ବିଜାର କରୁଛୁ। ସେଇଟା ପାଇଁ ମିଲ୍ସ ଧରି ଜିନିଷ ନେବାର ଥିଲା, ସକାଳ ଆସିବାର ଥିଲା, ଆଉ ଆସି ହେଇଛି କି? ତା ପାଇଁ ଏବେ ଧରିକି ପଳଉ ସବୁ ଯାକ।
ସାବୁନ।
ତମ ବାବୁକୁ ଆଣିଲନି ହେ?
ନାଇଁ ନାଇଁ, ଆଙ୍ଗ ଯାକ ତ ଆଣିଲେ ଏମିତି ଚକୋଲେଟ୍ ଆଗ ନେଉଛନ୍ତି, ଆଉ ବାବୁକୁ ଆଣିଲେ ସେ କି ଖାଲି କି।
ହଗିସ୍ ଫଗିସ୍ ଧରିବ।
ହଁ, ହଗି। ମାନେ ସବୁ ସାମାନ ସବୁ ଧରିଦେଲୁ। ଚାଲ ଏବେ ଘରକୁ ଯିବା, କ'ଣ ହେଉଛି ଦେଖିବା। ମିଷ୍ଟି ମା ଏଠି ଇଏ ଆମର ମିଶ୍ରି ପଣା ପିଉଛି, ଆଉ ପାର୍ସଲ ବି ଧରା ହେଇଛି ଆରେ ସ୍ୱାତି ପାଇଁ। ଆମେ ସବୁ ପିଆ ପିଇ ସରିଲାଣି ଆମର। ଏପଟ ଆମର ସବୁ ଜିନିଷ ଅଛି, ଯେତିକି ସାମାନ ଅଛି ପଛପଟ ଅଛି। ତ ଚାଲ, ଲେଟ୍ ବି ହେଇଗଲାଣି, 2:51 ହେଇଗଲାଣି। ଚାଲ ଘରକୁ ଯିବା, ଖାଇବା ପ୍ରଥମେ, ଭୋକ ଲାଗିଲାଣି। ମାମା, ଯିବା।
ମତେ ଆଉ ଗୋଟେ ପଇସା ଦେଇଦବ ନା?
ଖାଲି ପଇସା ଚିନ୍ତା ଯାହାର ଯେତେବେଳେ ପଇସା ବାୟାଣୀ, ଖାଲି ପଇସା ଆଗା ଯୋଉଠି ଥିଲେ କାଢ଼ିକି ଖାଲି କେତେ ଧରୁଛି ଦେଖ, ହାତରେ କେତେ ପଇସା ଧରିଦେବ।
ପଇସା ଲୋଭରି।
କୁକୁଡ଼ା ଏତେ ଇଏ ହେଉଛି ପଇସା ବାୟାଣୀ। ହଁ।
ଡାଡି, ମୁଁ ତରଭୁଜ ଧରିକି ଯାଉଛି। ନାଇଁ ନାଇଁ, ହଗି ଫଗି ମୁଁ ଡାଡି, ମୁଁ ଯାଉଛି ଦିଟା ଜିନିଷ ଧରି, ତମେ ଶିବାଶିଷ ମଲରୁ ଧରିକି ଆସ। ନାଇଁ, ତୁ ତରଭୁଜ ଧରିଦେ ମୁଁ ସେଇଟା।
ହଉ କେତେଟା ନେଇପାରୁଛୁ? ସେ ଆଇସ୍କ୍ରିମ୍ଟା, ସେ ଆଇସ୍କ୍ରିମ୍ ଧରିକି ଯା।
ହଁ, ତରଭୁଜ କୋଉଠି ରଖାହେଇଛି?
ପଛଆଡ଼େ ଧରିଥିବ। ମିଷ୍ଟି ମା କେମିତି ଧରିକି ଯାଉଛି ପାପ। ଜିପ୍ସି ମା, ଚାଲ ଜଲ୍ଦି।
ହଁ, ଯାଉଛି।
ଧୀରେ ଧୀରେ ଚାଲ। ଏଡ଼ିକିଟା ହେଇଛି, ଏଡ଼େ ଗୋଟା ଧରି ଜିନିଷ ଧରିକି ଯାଉଛି। କ'ଣ ଏଇଟା କିଏ ପକେଇବ ରେ? ଖରାରେ ଚପଲ କାଢ଼ିକି ଦେଖ ବାୟାଣୀ କ'ଣ କର। ଚପଲଟା ପିନ୍ଧିଲେ ହେବନି କି ମା? ରଖ ରଖ, ମୁଁ ନହେଲେ ନେବି, ତୁ ଯା। ମିଶ୍ରିଟା ବି ପିନ୍ଧିଦିଅ। ହଁ, ଏବେ ଶୋଇଛି, ରାତି ଯାକ ହଇରାଣ କରିଦେଇ ସେ ସକାଳ 6ଟା ବେଳକୁ ଶୋଉଛି। କ'ଣ କରିବ କୁହ? କ'ଣରେ ମରା ପିଟା ଆହୁରି ଏବେ?
ଥଣ୍ଡା ଲଗେଇ ଦଉଛି।
ଏଟା ପିଇଦିଅ, ତାପରେ ଖାଇବା ସଦି। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆଉ ମିଶ୍ରି ପାଣିଟା ପିଇ ସାରିଲେଣି ଜଷ୍ଟ ଏବେ। ଖାଇବା ଯଦି ଚାଲ, ଭୋକ ଲାଗିଲାଣି। ହଁ।
ଆଜି ତ ଆମେ ମାଛ ତରକାରୀ ଖାଇବା।
ହଁ, ମାଛ ନା ଆହୁରି ଆଉ କ'ଣ? ଚିଙ୍ଗୁଡ଼ି ହେଇଥିବ।
ନାଇଁ, ମୁଁ କାଲି କହିଥିଲି, ମତେ ମନ ନଥିଲା, ମନ ନଥିଲା। ବୁଢ଼ୀ ଅସୁରୁଣୀ ମତେ ନେଇଯିବ, ମୋର ସଂସାର ଭାସିଯିବ, ମତେ ମନ ନଥିଲା। ସରି ସାଙ୍ଗମାନେ, ଜୟ ଜଗନ୍ନାଥ।
କିନ୍ତୁ ମତେ ଖାଇବା ଆସ। ମିଷ୍ଟି ମାମା, ପାମ୍ପଡ଼ ଫାମ୍ପଡ଼ ସବୁ ଯାକ ଅଛି, ପ୍ଲେଟ୍ ଅଛି, ଖାଇଦେବା।
ଚାଲ ଆସ କାଢିବା।
ହଁ, ଆମେ ଦେଖନ୍ତୁ, 90 ଟଙ୍କାରେ ଭାତ, ଏପଟ ଚଣା ମସଲା, ଆଉ ଗୋଟେ ଭଜା, ଗୋଟେ ଚିପ୍ସ, ଗୋଟେ ଦହି ବାଇଗଣ, ଆଉ ଏଇଟା କ'ଣ ପାମ୍ପଡ଼। ଖାଇଲା ବେଳକୁ 3ଟା 15 ହେଇଗଲାଣି। କ'ଣ କରିବା କୁହ? ଭଲ ହେଇଛି କି? ହଉ ଚାଲ ଆରମ୍ଭ କରିବା। ସ୍ୱାତି, କ'ଣ କ'ଣ ଆଣିଲା ଦେଖେ। କାଁ ମାମା, କ'ଣ କ'ଣ ଆଣିଲା ଦେଖେଇଦେଲୁ।
ଖରା ଦିନରେ ଭାଇରାଲ ବେଶୀ ଥାଉଛି ଗୋଟେ ଜିନିଷଟା।
କ'ଣ? କ'ଣଟା?
ଆଇସ୍କ୍ରିମ୍।
ବାପା!
ଫେଭରେଟ୍ ଏଇ ଆଇସ୍କ୍ରିମଟା।
ହୁଁ।
ସେଥିପାଇଁ ଆମେ ଖରା ଦିନରେ ବେଶୀ ସମସ୍ତଙ୍କୁ ଆଇସ୍କ୍ରିମ୍ ଦରକାର।
ଯା ରଖିଦେ, ନହେଲେ ଫ୍ରିଜରେ ରଖିଦେ, ନହେଲେ ମେଲ୍ଟ ହେଇଯିବ।
ହଁ, ମୁଁ ଫ୍ରିଜରେ ରଖିକି ଆସୁଛି, ତାପରେ ସବୁ ଜିନିଷ ଦେଖେଇବି।
ଓକେ।
ମମି ଦେଖ, ଆମେ ତରବୁଜ ଆଣିଛୁ।
ବଢିଆ ହେଇଛି।
ଖରା ଦିନ
ବାକି ମିଠା ଥିବ କି ନାଇଁ ଡାଉଟ, ତମେ ଜାଣିଛ ନା।
କଳା ତରବୁଜ ନା ମମି? ଠିକ। ଏଇଟା ହଉଛି ଗୋଟେ ଚିପ୍ସଟା ଆଣିଛି। ଆମ ଘର କାହାକୁ ଚିପ୍ସ ଇଚ୍ଛା ନାହିଁ, ମାତ୍ର ଡିପ୍ସି ମା ଧରିକି ଆସିଛି ଏ ଚିପ୍ସଟାକୁ।
ମତେ ବେଶୀ ଇଚ୍ଛା।
ତାକୁ ବେଶୀ ଇଚ୍ଛା।
ଇଏ
ଆଉ ଏଇଟା ତ ସମସ୍ତଙ୍କୁ ଇଚ୍ଛା, ମାନେ କିଏ ଯଦି ସକାଳୁ ନ ଖାଇଥିବେ ବୋଲେ ଏଇଟା ଗୋଟେ ପାଟିରେ ମାରି ଦେଇଥିଲେ ଶାନ୍ତି। ସେଥିପାଇଁ ଏଇଟା ଗୋଟେ ଆଣିଛୁ। ଆଉ ଏଇଟା ତ ଆମେ ଚା ସହିତ ବୁଡ଼େଇକି ଖାଉଛୁ ବିସ୍କୁଟଟା, ନହେଲେ ସକାଳେ ବି ଆମେ ଖାଉଛୁ। ସକାଳେ ନ ଖାଇଥିଲେ family pack Marigold,
Family pack, Vita Marigold.
Vita Marigold, ପୁରା ଫ୍ୟାମିଲି ପ୍ୟାକ୍ଟା। ଚାଲ ଆଉ ଦିଅ। ଏଇଟା ତ ଆମ ମମିଙ୍କୁ ବେଶୀ ଇଚ୍ଛା, ଆଉ ଆମ ସମସ୍ତଙ୍କୁ ତ ବେଶୀ ଇଚ୍ଛା ଚକୋଲେଟଟା।
ସେଥିପାଇଁ ମୁଁ ଆଣିଛି ଏଇଟା।
ଏଇଟା ସବୁ।
ମମିକୁ ଇଚ୍ଛା, ମମି ଥିଲେ କା ବଳିକି ଥିଲେ କା ଖାଉଛି ନା, ମମି କିଣିକି କେବେ ଖାଉନି ତ ଚକୋଲେଟ। ହେଲେ ଇଚ୍ଛା ବୋଲିକି ଧରି ପଳେଇ ଆଇଛ ନାଇଁ କି?
ହଁ ତ।
ମମିର ନା ତମର ଗାଁ ଆଉ।
ହଁ, ଆଉ ୟାର ଚକୋଲେଟ ଦିଟା ଆଣିଛୁ।
ହଁ। କ୍ରିପ୍ସେଲ।
ଆମର ଏକା ବେଶୀ ଜିନିଷ ଅଛି, ଘର ଜିନିଷ ବେଶୀ ନାହିଁ। ଆମର ଚକୋଲେଟ, କେକ୍ ଏଇ ଜାଗାରେ ବେଶୀ ଭର୍ତ୍ତି। ଆଉ ଏଇଟା ତ ମୁଁ ନୂଆ ଜିନିଷଟା ଦେଖିଲି, କ'ଣ ତାର ଫ୍ଲେଭର କ'ଣ ଥିବ ମୁଁ ଜାଣିନି, ଥିଲା ବୋଲି ଧରି ପକେଇକି ପଳାଇଲି।
ଚକି ଷ୍ଟିକ୍।
ଦିଟା ଚାରିଟା ଧରିକି ଆଇଛି।
ତୁ କା ଧରିକି ଆଉଛୁ, ମତେ କହୁଛୁ।
ନିଜେ ତ ଆଉ କିଛି ଆଣିନି। ଫାଇଭ ଷ୍ଟାର ତମ ଫେଭରେଟ୍ ପାଇଁ ଆଣିଛି, ତା ପାଇଁ ଆଣିଛି।
ଆଉ କାହିଁକି ସେ ଦୋକାନରେ ଚକୋଲେଟ ଯେତିକି, ଦୋକାନରେ ଯେତିକି ଚକୋଲେଟ ଥିଲା ସବୁ ତ ଟେକି ହିଁ ଧରି ପଳାଇଥାନ୍ତ।
ଆରେ
ଭାବୁଥିଲୁ ମମି ସେଇଟା ହେଲେ ପଇସା ନଥିଲା ବୋଲି ଭାବିଲୁ।
ବଡ଼ ବିଜାର କରି ଆଙ୍କୁ ନେବି ନାହିଁ କେବେ, ହେଲା କି?
ମମି, ଭାବିଥିଲୁ ଆମେ ଚକୋଲେଟ।
ସେଠି ଜାଣିଛ କି ଯିବୁ ନା, ଏଇଟା ନେବି ସେଟା ନେବି, ଲାଜ ଲାଗିବ ନାଇଁ କି? ସେଠି ହଉ ଧର ହେଲେ ଧର ହେଲା ବେଳକୁ ଲାଜ ଲାଗୁଛି।
ମୁଁ ଥିଲେ ନାଇଁ କହୁଛି ତ, ମୁଁ ରଖ ଠକ ନାଇଁ କହୁଛି, ମତେ ଲାଜ ସରମ ନାହିଁ।
ମୁଁ ଆଙ୍କ ଧରିକି ଗଲେ କୁଆଡ଼େ, ହେଲା କି?
ମମି ଡାଡି, ତମେ ଯୋଉ କହୁ
ଭଗବାନ ଯାହା ହଉ, ମମି ଡାଡି, ମମି ନଥିଲେ ବୋଲିକି ଆମେ ସବୁ ଜିନିଷ କିଣି ହେଲା ଆମ ଜିନିଷରେ।
ହେଲା ଦେଖୁଛ, ମୁଁ ଥିଲେ ମନା କରିଥାନ୍ତି, ମୁଁ ରଙ୍ଗ ଆଖି ଦେଖାଉ ଦେଖୁ ଦି ଭଉଣୀ ଯାକ ଚୁପ୍, ମୋ ଆଗରେ
ତମ ଇଚ୍ଛାରେ।
ମମି ଗୋଟେ କଥା କହିବେ ନା, ତମେ ଯୋଉ କହୁଥିଲ ଚକୋଲେଟ ଉଠେଇ ପଳାଇଥାନ୍ତୁ, ସେଟା ଭାବୁଥିଲୁ ଯେ ପଇସା ଥିବ କି ନଥିବ କାଳେ ବୋଲି, ସେଥିପାଇଁ ଆଣିଲୁନି।
କିଛି କହିପାରିବେନି। ଓହୋ, ପଇସା ଥିବ କି ନଥିବ ଭାବିକି ଏତିକି ଜିନିଷ ଧରିକି ଆଇଛ କି ତମମାନେ?
ହଁ ପରା, ତମେ ଦେଖୁନ କେତେ ପଇସା ବଞ୍ଚଉଛୁ ଆମେ।
ନା, ଏଇଟା କଣ?
ହୁଁ।
ଆଉ ଡେରି ମିଲ୍କ ଚକୋଲେଟ ଦିଟା ଆମ ପୁରା ଫେଭରେଟ।
ଆହୁରି କିସ ଅଛି? ଆହୁରି ଟିଙ୍ଗିଡ଼ି କାଢୁଛି କିସ?
ଆଉ ନାଇଁ ଗା।
ଆରେ ଏଇଟା ଗୋଟେ ଆଣିଛି।
ହେଲେ ଚାରିଟା ଖୁସିରେ ଆଣୁଛ ଲୋ ତମେ।
ମମି, ତମକୁ ଇଚ୍ଛା, ଆମ ସମସ୍ତଙ୍କୁ ଇଚ୍ଛା। ଡାଡି ଆଗରେ ଖାଇବେ ନା, ଏବେ ତାଙ୍କେ ଖାଉଛନ୍ତି। ସମସ୍ତଙ୍କ ପାଇଁ ଧରିକି ଆଇଛି ନା, ଆମ ଖାଲି କୁକିଜ୍।
ନେ ନେ ତୋର ଖ
କୁକିଜ୍।
ଓ କୁକିଜ୍, କୁକିଜ୍ ଆଣିଛି।
ନା ଏଇଟା ଗୋଟେ।
ଏଇଟା ଆହୁରି ଗୋଟେ କେକ୍ ଆଣିଛି। ଏଇଟା ନୂଆ କେକ୍ଟା, ମୁଁ କେବେ ଖାଇନି। ନି ମମି, ଏଇଟା କେବେ କି ଖାଇନାହାନ୍ତି।
Love bite.
Bite.
Love bite.
Love bite dark fantasy.
ଆଉ ବେଶୀ ଦେଖୁନା ନେ।
ଚା ପତି, ଚାର ସ୍ୱାମୀ।
ଚା ପତି, କା ପତି?
ଚାର ଚାର
ଚା ପତି।
ଚାର ପତି ବୋଲେ ଚାର ସ୍ୱାମୀ।
ହଁ, ଏଇଟା ତ ଏଇଟା
ସେଟା କାଇଁ ଆଣିଛ ରେ? ଘରେ ଥିଲା ଗୋଟେ, ଖାଉନ ତ କିଏ?
ସରିଗଲା, ସରିଗଲା,
ହୁକ୍କା ନୁଡଲ୍ସ ଥିଲା।
ସରିଲା। ଏଇଟା ହଉଛି ଏଗ ହକ୍କା ନୁଡଲ୍ସ। ଏଇଟା ଆମେ ଖାଉଛୁ ବେଳେ ବେଳେ, ଆମ ମମି ବନେଇ ଦେଇଥାଉଛନ୍ତି, ମୁଁ ଖାଉଛି। ଏଇଟା ତ ହର୍ଲିକ୍ସ, ଆମେ ହର୍ଲିକ୍ସ ମାନେ ପିଉଛୁ।
ପିଉଛ କି? ସମସ୍ତେ ଖାଉଛ ବୋଲି ଭାବୁଛନ୍ତି ଲୋ।
ହଁ, କେତେ ଜଣ ଭାବୁଥିବେ,
ମା, ହର୍ଲିକ୍ସ ତମେ ପିଉଛ କି? କୁଆଡୁ ନାକାଡରୁ ନା ପାଟି ଆଡୁ?
କେତେ ଜଣ ଖାଉଥିବେ, କେତେ ଜଣ ପିଉଥିବେ।
ଶୁଖିଲାଟା ଖାଉନ କି ଆଗେ?
ହର୍ଲିକ୍ସ ଆଉ ହର୍ଲିକ୍ସ ଆଣିଛୁ। ଏଇଟା ଭୁସି ପୁରା। ଭୁସି ଆଣିଛୁ, ଦେଖନ୍ତୁ।
ଭୁସି।
ଭୁସି ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ମିଶ୍ରି କରିବା ଚାହୁଁଥିଲୁ, ହେଲେ ଜିନିଷ ନଥିଲା, ସେଥିପାଇଁ ଧରିକି ଆସିଛୁ।
ମିଶ୍ରି ପାଣି।
ମିଶ୍ରି ପାଣି କରିବା ପାଇଁ।
ଏଇଟା ଏଇ ଯୋଉ ଜିନିଷ ଯାକ ଆଣିଛ, ବିସ୍କୁଟ, ଚକୋଲେଟ, ନ ଖାଇବ ମୁହଁରେ ବାନ୍ଧିକି ବୁଲେଇବୁ।
ମୁଁ ଭାଇ, ମତେ କିଛି ଜଣା
ମମି, ଆମେ ତ ଏଇଟା ଖାଇବା ପାଇଁ ଆଣିଛୁ, ଫିଙ୍ଗିବୁ କାହିଁକି ମମି?
ହଉ, ଦେଖିବା।
ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବିସ୍କୁଟ ଆଣିଛି। ସବୁ କଥାରେ ମମି ଖାଲି ରାଗିଲେ। ଏଇ ଦିଟା ଆଣିଛୁ ଆମେ, ଏଇଟା କାଳେ ସରିଯିବ ଆଉ ଗୋଟେ ବୋଲିକି। ଆଉ ଏତେ।
ବାह, କି
ଆଉ ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ହଉଛି ମିଶ୍ରି। ମିଶ୍ରି, ଏଇଟା ମିଶ୍ରି କାଳେ କାଳେ ଦରକାର ହେଇଥାଉଛି, ସକାଳୁ ପିଉଛୁ କରିକି ମିଶ୍ରି ପାଣି। ସେମିତି ତ ଖରା ଦିନ, ମିଶ୍ରି ବାହାରକୁ ଯାଇଥିବ ଖରା ଦିନରେ ପିଇଲେ କେତେ ଶାନ୍ତି ଲାଗିବ, ସେଥିପାଇଁ ମିଶ୍ରି ଦିଟା ଧରିକି ଆସିଛୁ।
ଏଇଟା ଗୋଟେ କୁଣ୍ଡିଆ।
ଆଉ
କିରା କିରା କି କି?
କୁଣ୍ଡିଆ ସାବୁନ।
କୁଣ୍ଡିଆ।
ଆମ ଘରେ ବେଶୀ ଜଣଙ୍କୁ କୁଣ୍ଡିଆ ହଉଛି, ସେଥିପାଇଁ କୁଣ୍ଡିଆ ସାବୁନ ଗୋଟେ ଧରି।
ଆ ମତେ ହଉନି କି ମମି କି ହଉନି, ତତେ ହଉଛି।
ତତେ ଜଣକୁ ଡାଇରେକ୍ଟ କହିବୁ ଯେ ମତେ କୁଣ୍ଡିଆ ହଉଛି, ସେଥିପାଇଁ ମୁଁ କୁଣ୍ଡିଆ ସାବୁନ ଧରିକି ଆସିଛି।
ସେଟା କିଏ ସେଟା ହେଲେ ସେଟା ହେଲେ କିଏ କିଣିଛି ପଚାରୁନୁ ତାରୁ।
ମୋ ଇଜ୍ଜତ ମୁହଁରେ ପକେଇଦେଲା ମମି।
ଦି ଭଉଣୀ କିଏ ହେଲା ସାବୁନ ଧରିକି ଆଇଲା? ସାନ ଧରିକି ଆଇଛି ହେଲା।
ଏଇଟା କୁଣ୍ଡିଆ ସାବୁନ କିଲୋ?
ମେଡିମିକ୍ସ ଆ ପାଇଁ ମାର୍ଗ।
ଆମ ସମସ୍ତଙ୍କ ପାଇଁ ଏଇଟା ଭଲ ଏଇଟା।
ବେଳେ ବେଳେ ଯଦି ଡାଡି ମମି ନଥିବା ବୋଲେ ତାଙ୍କ ସାବୁନ ମୁଁ ଗାଧେଇ ପକଉଛି।
ଦେଖିଲୁ, ସେଟା ସରିଯାଉଛି ଜଲ୍ଦି ଜଲ୍ଦି।
ହଁ, ଗୋଟାଏ ଗାଧେଇଲେ କିଏ ଆଣିବ?
ଆଉ ଗୋଟେ ସାବୁନ ଅଛି, ଦେଖନ୍ତୁ।
ମାର୍ଗୋ।
ମାର୍ଗ।
ମାର୍ଗୋ ଚିଆ ଚିଡ୍ସ, ମୋ ପାଟିରେ ପଡୁଛି। ଚିଆ ଚିଡ୍ସ ଦେଖନ୍ତୁ।
ଚିଆ ଚିଡ୍ସ ନାହିଁ, Chia seeds.
ହେରା। Chia seeds. ତ ଦେଖନ୍ତୁ ସାଙ୍ଗମାନେ, ମତେ ABCD ନ ପଢିଲା ବେଳେ ମମି ଆମର କେମିତି ଶିଖଉଛନ୍ତି। Chia seeds. Chia seeds ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଏଇଟା ଚିଆ ସିଡ୍ସ। କେକ୍ ଦିଟା ତ ଆପଣମାନଙ୍କୁ ଫାଷ୍ଟରୁ କା ଦେଖେଇ ଦେଇଛି।
Love bite.
Love bite.
ଆଉ ନାଇଁ, ସରିଲା ଇଲ।
ଅଛି ଅଛି ଅଛି।
ଇଏ ଏମିତି ଘରେ ରହିଛି ଡିପ୍ସି।
ଅଛି।
ଆହୁରି କ'ଣ ଅଛି?
ଆହୁରି ଜିନିଷ ଆଜି ପୁରା ଦୋକାନଟା ଧରିକି ପଳାଇଛୁ। ଚିନି ଅଛି ଦେଖନ୍ତୁ। ଆମେ କେତେବେଳେ ଚା କଲାବେଳେ ଦରକାର ହେଇଥାଉଛି, କଫି କଲାବେଳେ ଦରକାର ହେଇଥାଉଛି, ସେଥିପାଇଁ ଗୋଟେ ଏତେ ବଡ଼ ଚିନି ଧରିକି ପଳାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ଜିନିଷକୁ 2000 ଟଙ୍କା।
କମ୍ ଲାଗୁଛି।
ସାଙ୍ଗମାନେ, ଆପଣ ତ ଦେଖିଲେ, ମାନେ ଆମେ ସକାଳଠୁ ଆମେ କେତେବେଳକୁ ଉଠିଲୁ, କ'ଣ କଲୁ। ବାବୁ ତ ବହୁତ ବିଜାରିଆ କରୁଛି। ଆଉ ଆପଣମାନଙ୍କୁ ସବୁ ସେୟାର କଲି। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ ସାମାନ ବି ସବୁ ଧରିକି ଆସିଲୁ ଘରକୁ। ଆଉ ବହୁତ ସାରା ସାମାନ ଆସିଛି। ପିଲା ଯାକର ସକାଳୁ ଖାଇବା ପାଇଁ କିଛି ବି ନଥିଲା, ସେଥିପାଇଁ ସବୁ ଜିନିଷ ବିସ୍କୁଟ, କେକ୍ ଫେକ୍ ସବୁ ଧରିକି ବି ଆସିଛି। ଆଉ ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।